ଏନ୍ନୁନ କେଳ ପୋ କୁଡ଼ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ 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 ଜେକିଣ୍ଡୋ ମାହାଲ ମଣ୍ଡା। ସେଇଟା ଭଗବାନ ଉପରବାଲା ଆଉ ଆପଣମାନଙ୍କ ଯୋଗେ। ଆପଣମାନେ ମୋ ପାଖକୁ ଆଉଛନ୍ତି, ମୁଁ ଯେଉଁଠି ଅଛି, ମୁଁ କେଉଁ ଦିନ ଫିଲିଂ କରିନେଇ ଏ ଚ୍ୟାନେଲକୁ ବାଇଟ୍ ଦେବି, ସେ ଚ୍ୟାନେଲକୁ ଦେବିନି, ଏମିତି ମିଟୁମିଥୁନ କରେନି। ଆପଣ ଆଜି ଫୋନ୍ କଲେ, ମୁଁ କ'ଣ କଲି? ମୁଁ ଏଇ ସୁଟିଂରେ ଅଛି। ମୁଁ ନିଶ୍ଚୟ କାହିଁ ଦିଏ ନା, ଲୋକ ବା ସକାଳ ହେଲେ ଖୋଜନ୍ତି ଯେ ମିଟୁମିଥୁନର କ'ଣ ହେଇଛି। ଆଗରୁ ଖୋଜୁଥିଲେ ସୁରଭାଇ, ମୋ ଗୁରୁ, ସ୍ପିକିଂ ଗୁରୁ ସୁରଭାଇ ବି ଚାଲିଛନ୍ତି, ମୁଁ ବି ଚାଲିଛି। ଆଗତକୁ ଯଦି ରାମ ରାଉତ ପାଖକୁ ଯିବ, ତାଙ୍କଠୁ ବି ଭଲ କଥା ପାଇବ। ତେଣୁକରି ଅବିକା ଯେଉଁ ପିରିୟଡ଼ ଆଇଛି, ଆପଣ ଅସଭ୍ୟ କଥା ନ ହେଇ ଭଲ କଥାରେ କେତେ ଲୋକଙ୍କୁ ଆମେ ମୋଲ୍ଡ କରିବା। ଯେମିତି ମୁଁ କହିଲି ଯାହା ଜାଗା ଯେଉଁଠି ଦେଖନ୍ତୁ, ସସ୍ମିତା ମ୍ୟାଡ଼ାମ୍ ଝିଅଟିଏ, ସିଏ ତାର ସେଇଠି ରୋଜଗାର କରୁଛି ଗୀତ ବୋଲିକି, ତାକୁ ଆଣି ଷ୍ଟୁଡ଼ିଓରେ ପୁରେଇ ଦେଲା ବେଳକୁ ତା ମୁଣ୍ଡ ଖରାପ ହେଇଗଲା। 5000 ଫେର ସେଇ ମିଡ଼ିଆ ଭିତରେ ଝଗଡ଼ା ହେଇକି ତାକୁ ଲାଷ୍ଟକୁ ବସ୍ରେ, ସମ୍ବଲପୁର ନା ବାଲେଶ୍ୱର ବସ୍ରେ ବସେଇ ଦେଲେ, ସେ ବସ୍ରେ ପଳେଇଲା। ସବୁବେଳେ କ'ଣ କି ମୋ ଔକାତ କେତେ ମୁଁ ଜାଣିବା ଦରକାର, ମୋ ଓଜନ ଦେଖି ମୁଁ ଭୋଜନ କରିବା ଦରକାର। ଆଜି ମିଟୁମିଥୁନ 24 ବର୍ଷ ପରେ ଆଜି ଗୋଟେ ସେକେଣ୍ଡ ଭିଲେନ୍ ମୁଁ ନିଜକୁ ଭାବୁଛି। ମୁଁ ମେନ୍ ଭିଲେନ୍ ବି ଭାବିନି, ଯିଏ ଦେବ ସିଏ ରାଜା, କିନ୍ତୁ ସେକେଣ୍ଡ ଭିଲେନ୍ ଭାବୁଛି। ଆଉ ଆଜି ସମସ୍ତେ କାମ ଦେଉଛନ୍ତି। ମୁଁ ଏତିକି ହେଲା ମାସକୁ, ଯେହେତୁ ୟୁଟ୍ୟୁବରେ ଆରମ୍ଭ କଲିଣି, 20-25 ଦିନ ଭାଇ ପିଲା ଘରେ ପହଞ୍ଚୁଛନ୍ତି। ଆଉ ଏଇଟା କେବଳ ଏଇ 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ଆଉ ଅଲ୍ ମିଡ଼ିଆ ଭାଇଙ୍କ ପାଇଁ। ମିଡ଼ିଆ କେଉଁଠି ନା କେଉଁଠି ମୋତେ ଉଛାଳିଛନ୍ତି, ଆଉ ମିଡ଼ିଆ କେତେବେଳେ ମୋତେ ନିଚା ଦେଖେଇ ନାହାନ୍ତି। ଯଦି କିଏ ମୋତେ ନିଚା ଦେଖେଇ କହିଲା, ମିଡ଼ିଆ ସେମିତି କରିନାହାନ୍ତି, ମୋ ପାଖକୁ ପଳେଇ ଆଇଛନ୍ତି, ଭାଇ ସେ କ'ଣ ତୁମ ନାଁରେ ଏଇଆ କହୁଛି, ଜଣେଇଛନ୍ତି। ଆଉ ମୁଁ ବି ଯିଏ ଯାହା କହିଲା ତାଙ୍କୁ ଧନ୍ୟବାଦ ଦେବି। ସେ ଟାଇମ୍ ବାହାର କରିଛନ୍ତି। ସେ କାହା ପାଇଁ ଟାଇମ୍ ବାହାର କରନ୍ତି ନାହିଁ, ମିଟୁମିଥୁନ ପାଇଁ ଟାଇମ୍ ବାହାର କରିଛନ୍ତି। ଏନ୍ନୁନ କେଳ ପୋ କୁଡ଼ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ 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 ଜେକିଣ୍ଡୋ ମାହାଲ ମଣ୍ଡା। Thank you.